ବନ୍ଧୁମାନେ, ସ୍ୱାଗତ କରୁଛି କାହାଣୀ ଦୁନିଆକୁ। ଆଜି ଆମେ ଶୁଣିବା ଓଡ଼ିଶାର ଏକ ପ୍ରାଚୀନ ଲୋକଗଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ୍ଭିଡ଼ରେ
ଲୋକଗଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତେବେ ଆସନ୍ତୁ ଶୁଣିବା କାହାଣୀଟି।
ସାଧବ ଭାରିଜାର ମାସ ଗଡ଼ିଥାଏ ଯେ ତାକୁ କିଛି ରୁଚୁ ନଥାଏ। ସେ କେତେ କ'ଣ ଖାଇ ମନ କରୁଥାଏ। ସାଧବ ବି ସଖ୍ୟକୁ ଚାହିଁ ଭଲମନ୍ଦ ଆଣିଦେଉଥାଏ। ହେଲେ ସବୁଦିନେ ସବୁ କଥା କୋଉଠି ମିଳିବ? ଦିନେ ସାଧବ ଭାରିଜା କାଙ୍କଣ ଖାଇ ମନ କଲା। ଶୀତ ଦିନ, ଏ ଅଦିନେ କାଙ୍କଣ କୁଆଡ଼ୁ ଆସିବ? ସାଧବ କେତେ ଗାଁ ଗଣ୍ଡାକୁ ମଣିଷ ପଠାଇଲା। ଫଳ ତ ଦୂରର କଥା, ଗୋଟିଏ ପତ୍ର ବି କୋଉଠି ଦେଖିବାକୁ ମିଳିଲା ନାହିଁ। ସାଧବ କେତେ ବାଡ଼ି ବଗିଚା ବୁଲି ବୁଲି ଦିନେ ଗୋଟିଏ ଅରମା ପୋଖରୀ ହୁଡ଼ାରେ ପହଞ୍ଚିଲା। ହୟାନ୍ତ ପୋଖରୀ, ଚାରିବାହି ଉଞ୍ଚ ହୁଡ଼ା। ହୁଡ଼ାରେ ବେତ, ବିଛୁଆତି, ଶଗଡ଼ ବାଟୁଆ, ଭଇଞ୍ଚି, କେଉ କେଉକା ବଣ, ଉଇହୁଙ୍କା ପଣ ପଣ। ଗୋଟେ ପାଖ ଘଞ୍ଚ ଜାମୁଗଛରେ ଅନ୍ଧାରିଆ, ଆର ପାଖ ବରଗଛରେ ନିର୍ମୂଳି ଲଟା ମାଡ଼ି ଡାଳରୁ ଗୋଛାକୁ ଗୋଛା ତଳକୁ ଝୁଲି ପଡ଼ିଛି। କୂଳ ଲାଗି ଖୋଜି ବୁଲୁ ବୁଲୁ ସତକୁ ସତ ଗୋଟାଏ କାଙ୍କଣ ଗଛ। ଡଙ୍କ ପାଣି ଭିତରକୁ ମାଡ଼େ କି ନ ମାଡ଼େ। ଗଛରେ ଫୁଲ ଧରିଛି, ଫଳ ବି ନଦୀ ହୋଇଛି। ସାଧବ ଖୁସିଟାଏ ହୋଇ ଦି ହାତିଆ ତୋଳିଲା। ଏକାବେଳେକେ ଯାଉଁଳିଏ ବାନ୍ଧିନେବ। ଭାରିଜା ତ ଖାଇବ, ତାର ବି ଠୁଙ୍କ ଚଳିବ। ଆଞ୍ଜୁଳାଏ ହେବ ତୋଳିଛି କି ନାହିଁ, କୁମ୍ଭୀର ମାରିଲା ଖଗ ଯେ ସାଧବ ଛାତିଏ ପାଣିରେ ଯାଇ ଛିଟିକି ପଡ଼ିଲା। ଓଦା ସୁଡ଼ୁବୁଡ଼ୁ ହୋଇ କୂଳକୁ ବାହାରି ଆସିଛି, କୁମ୍ଭୀର ଜୋରରେ ପାଦକୁ କାମୁଡ଼ି ଧରିଲା। ସାଧବ କହିଲା, ଭାଇ, କାଙ୍କଣ ପାଇଁ ଦୁନିଆଯାକ ବୁଲି ବୁଲି ପାଦରେ ଚାନ୍ଦି ଫୁଟିଲାଣି, ତୋର ଆହୁରି ରିହ ସାଧିବାକୁ ଥିଲା? କୁମ୍ଭୀର କହିଲା, ଆରେ ସେ ଭଳାଭଳି କଥା ଛାଡ଼, ଏବେ ତୋ ଇଷ୍ଟ ସୁମରଣ କର, ମୁଁ ଖାଇବି। କାହିଁକି? ତୁ କାହିଁକି ମୋ କାଙ୍କଣ ତୋଳିଲୁ? ଆରେ ମୁଁ ନେଉଛି ଯେ କ'ଣ ସୁଖ ସରଦାରେ ନେଉଛି? ମୋ ଭାରିଜା ଅବସ୍ଥା ଏମିତି ଏମିତି। ହଉ, ଯଦି ଏମିତି ଅବେଳ ପଡ଼ିଛି ତୁ ଯା, ତୋ ସଙ୍ଗେ ମୋର ଏଇ କଥା ରହିଲା। କ'ଣ? ପୁଅ ହେଲେ ତୋର, ଝିଅ ହେଲେ ମୋର। ସାଧବ ହଁଟାଏ ମାରି କୁମ୍ଭୀର କବଳରୁ ଖସି ପଳାଇ ମନେ ମନେ ଭାବିଲା, ଆପେ ବଞ୍ଚିଲେ ବାପର ନାମ, ଚକେ ଗଲେ ବାର ହାତ। ଆଉ କୁମ୍ଭୀର କିଏ, ମୁଁ କିଏ? ମୋତେ ଆଉ କୋଉଠି ଦେଖିବ ଯେ ପିଲା ମାଗିବ? ଯଦି ଭାଗ୍ୟକୁ ପୁଅଟିଏ ହୁଏ ନଟଗଲା। ଦେଖାଯାଉ କ'ଣ ହେଉଛି। ଦୈବକୂଟକୁ ଦେଖ ଯେ ଏଥର ସାଧବର ଗୋଟିଏ ଝିଅ ହେଲା। ତା ମନରେ ସୁଖ ନଥାଏ। କୁମ୍ଭୀର କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ। ସୂର୍ଯ୍ୟମୁଖୀ ପରି ମୁହଁ, ଛଣଫୁଲ ପରି ରଙ୍ଗ, ବଳିଲା ପରି ହାତଗୋଡ଼। ଏଡ଼େ ସୁନ୍ଦର ଝିଅ କୁମ୍ଭୀର ପେଟରେ ପଡ଼ିବ? ସାଧବ ସେଇ ପୋଖରୀ ଆଡ଼କୁ ଗଲେ ବାଟ ଭାଙ୍ଗିଯାଏ। ଭାରି ତାକତର୍କରେ ଥାଏ। ଥରେ କ'ଣ ହେଲା ନା, ଭାରି ନଈବଢ଼ି ହେଲା। କୁମ୍ଭୀର ପୋଖରୀରୁ ଉଠି ଗହୀର ବିଲେ ବିଲେ ଖେଳୁଆ ଖାଇଲା। ଭାରି ସୁବିଧାରେ ଶିକାର ବି ପାଇଲା। ଦିନେ ସାଧବର ମାଜଣା ଘାଟରେ ମୁହଁ କାଢ଼ି ପଚାରିଲା, କିରେ, ମୋତେ ଲୁଚୁଛୁ କାହିଁକି? କ'ଣ ଲୁଚି ରହିପାରିବୁ? ତୋର ଝିଅ କି ପୁଅ କ'ଣ ହେଇଛି କହ। ସାଧବ କହିଲା, ଝିଅଟିଏ ହେଇଛି। ତାହେଲେ ତ ମୋର, ମୋ ଧନ ଆଜିଯାଏଁ ମୋତେ ଦେଇନାହୁଁ କାହିଁକି? ଇତୁଆଣି ପିଲାଟାଏ ତ, ୟାକୁ ନେଇ କେମିତି ଦିଅନ୍ତି? 14 ବରଷ ତଳେ କଥା ଦେଇଥିଲୁ। ପିଲାଟାଏ, ବାପା ମା ଆଖିରେ ତ ପୁଅ ଝିଅ ସବୁବେଳେ ପିଲା। ତୁ ତ ସାଧବ, ବୁଝିଲେ ପାଣିରେ ତୋର ଘର। ତୁ ମୋ ସଙ୍ଗେ ବାଦ କରି ଚଳିପାରିବୁ? ଯଦି କାଲି ଆଣି ଝିଅକୁ ମୋତେ ନ ଦଉ, ତୋ ଅଂଶବଂଶ ନିପାତ କରିଦେବି। ସେ ମୋ ଝିଅ, ନିଜ ରକ୍ତ, ତୋ ମୁହଁରେ କେମିତି ଦେବି? ଲୋକେ କ'ଣ କହିବେ? ଆରେ ଲୋକେ ଯାହା କହିବେ କୁହନ୍ତୁ, ମୋର ଖାତିରି ନାହିଁ। ତୁ କ'ଣ କହୁଛୁ, ସତ ଭାଙ୍ଗିବୁ? ନାଇଁ ଯେ, କ'ଣ କହୁଥିଲି କି? କ'ଣ? ଖଗରେ ଗୋଟାଏ ପଦ୍ମଫୁଲ ବାନ୍ଧି ତୁ ପାଣିରେ ଲୁଚିଥିବୁ। ଫୁଲଟି କୂଳରେ ଫୁଟିଲା ପରି ଦିଶୁଥିବ। ଝିଅ ଯେତେବେଳେ ଶରଧା ପାଇ ତୋଳିବାକୁ ଯିବ, ତୁ ଧରି ନେଇଯିବୁ। କୁମ୍ଭୀର ମନକୁ କଥାଟା ପାଇଲା।
ଏଣେ ମା ବ୍ୟସ୍ତ ହେଉଥାଏ, କାହିଁକି ମୁଁ ନିଆଁ ଲାଗି କାଙ୍କଣ ଖାଇ ମନ କଲି, କାହିଁକି ମୋ ପେଟ ପୋଡ଼ିଗଲା, ଝିଅକୁ କୁମ୍ଭୀର ମୁହଁକୁ ପଠେଇଲି, ତା ଆଗରୁ ମଲି ନାହିଁ ଯାହା। ମନେ ମନେ ବ୍ୟସ୍ତ ହେଉଥାଏ, ତେଣେ ଝିଅର ମୁଣ୍ଡ ବାନ୍ଧି ଦେଇଥାଏ, ଅଳଙ୍କାରପତ୍ର ପିନ୍ଧେଇ ଦେଇଥାଏ, ଅଳତା ଲଗେଇ ଦେଇଥାଏ। ଭିତରେ ପଛେ କାନ୍ଦୁଥାଏ, ଏଣେ କହୁଥାଏ, ଝିଅ ଲୋ, କେତେ ଦିନ ହେଲା ଯାଇନାହୁଁ, ମାମୁଁ ଖବର ପଠେଇଛନ୍ତି, ବାପା ସଙ୍ଗେ ଯା, 2-4 ଦିନ ରହିଆସିବୁ। ମାମୁଁଘର କଥା ଶୁଣି ଝିଅର ମନ କାହିଁରେ କ'ଣ ଖୁସି। ମାମୁଁଘର ମୁଲକର ଚାନ୍ଦ ସୁନ୍ଦର, ନଈ ପୋଖରୀ ସୁନ୍ଦର, ଗଛ ବୃକ୍ଷ ସୁନ୍ଦର, ସବୁ ତ ସୁନ୍ଦର। ମାମୁଁଘରକୁ ଯିବାକୁ କାହା ମନ ହକହକ ନ ହୁଏ? ଝିଅ ରଙ୍ଗ ଛିଟ ଖଣ୍ଡିଏ ପିନ୍ଧି ବର୍ଷାଦିନର ସାଧବ ବୋହୂ ପରି ଦିଶୁଥାଏ। ସାଧବ ତାକୁ ସାଙ୍ଗରେ ଘେନି ଗୋଟାଏ ଅପନ୍ତରା ଗହୀର କିଆ ଗୋହିରି ଆଉ ଗୋଟାଏ ସନ୍ତସନ୍ତିଆ ଯୋଡ଼ ପାରି ହେଲା। ଯାଇ ପହଞ୍ଚିଲା ସେ ପୋଖରୀ ହୁଡ଼ାରେ। ସାଧବ ହୁଡ଼ାରେ ଝିଅକୁ ବସେଇ କହିଲା, ମାଲୋ, ତୁ ଏଇଠି ବସିଥା କି, ମୁଁ ଏଇନାକେ ଆସୁଛି। ଏଇଆ କହି ଗଲା ଯେ ଗଲା, ଆଉ ଫେରିଲା ନାହିଁ। ଏଣେ ଝିଅ ଦେଖିଲା ପୋଖରୀ ତୁଠରେ ଗୋଟିଏ ପଦ୍ମ ଫୁଟିଛି। କେଡ଼େ ପାଖୁଟାରେ ଫୁଟିଛି, କେହି ନେଇନାହାନ୍ତି, ବୋଧେ କାହାରି ଆଖି ପଡ଼ିନାହିଁ। କେଡ଼େ ସୁନ୍ଦର ହୋଇଛି ମ। ଝିଅ ଧୀରେ ଧୀରେ ପାଣିରେ ପଶିଲା। ପଦ୍ମକୁ ହାତ ବଢ଼ାଇଲା କ୍ଷଣି ସେ ଟିକିଏ ଆଗକୁ ଘୁଞ୍ଚିଗଲା। ଝିଅ କହିଲା, ଆଣ୍ଠୁଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେ ଫେର ଟିକିଏ ଆଗେଇଲା, ପଦ୍ମ ପୁଣି ଟିକିଏ ଘୁଞ୍ଚିଗଲା। ଝିଅ ପୁଣି କହିଲା, ଜଙ୍ଘିଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଝିଅ ଫେର ଆଗକୁ ପାଦ ପକେଇଲା, ପଦ୍ମ ପୁଣି ଟିକିଏ ଘୁଞ୍ଚିଗଲା। ଝିଅ କହିଲା, ଅଣ୍ଟାଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଥର ଯିବ କି ନ ଯିବ ହୋଇ ଝିଅ ପୁଣି ଆଗେଇଲା, ପଦ୍ମ ପୁଣି ଟିକିଏ ଘୁଞ୍ଚିଗଲା। ଝିଅ ବାପାଙ୍କୁ ବଡ଼ ପାଟିରେ ଡାକି ପଚାରିଲା, ଛାତିଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କିଛି ଉତ୍ତର ନ ପାଇ ଭାବିଲା ଫେରିଯିବ। ଏତିକି ବେଳେ ମୁଣ୍ଡିକାଠ ପରି ଗୋଟାଏ କୁମ୍ଭୀର ପାଣିକି ଦି ଭାଗ କରି ଉଠିଲା। ଗୋଟାଏ ଆଁ କଲା, ସତେକି ତା ଭିତରେ ଗାଁଟାଏ ଗଳିଯିବ। ସାଧବ ଝିଅ ସାମ୍ନାରେ କୁମ୍ଭୀରଟାଏ ଦେଖି ଏକଦମ ଛାନିଆ ହୋଇଗଲା। ସାଧବ ଝିଅ ବିକଳରେ କେତେ ଡାକ ପକାଇଲା, କେହି ଶୁଣିଲେ ନାହିଁ। କୁମ୍ଭୀର ତାକୁ ଝାମ୍ପି ନେଇ ଅସଣା ଅସକରା ଗାତରେ ଭର୍ତ୍ତି କଲା। ହେଲେ ସାଙ୍ଗେ ସାଙ୍ଗେ ମାରି ଖାଇଦେଲା ନାହିଁ। ଯୋଉ ବାଟୋଇ ପୋଖରୀ ଘାଟରେ ଗାଧୁଏ ବା ପାଣି ପିଏ, କୁମ୍ଭୀର ତାକୁ ମାରି ଖାଏ। ତା ବୁଜୁଳିରେ ଖାଇବା ପଦାର୍ଥ ଥିଲେ ସାଧବ ଝିଅକୁ ଆଣିଦିଏ। ଝିଅ ସେଇ କାଦୁଅ ସଣସଣ ଗାତରେ ରହେ, ଭୟରେ ପାଟି ଫିଟାଏ ନାହିଁ। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ୍ଭିଡ଼ରେ
ଲୋକଗଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଏମିତି କେତେ ଦିନ ବୋହିଗଲା। ଚାରିଆଡ଼େ ଚହଳ ପଡ଼ିଗଲା ଯେ ପୋଖରୀ ଭିତରେ ଗୋଟାଏ ମସ୍ତବଡ଼ ମଣିଷଖିଆ ଘଡ଼ିଆଳ ଅଛି। ପାଣିରେ ପାଦ ଦେଉଁ ନ ଦେଉଁ ଧରୁଛି। ବାଟ ପଡ଼ିଗଲା। ପୋଖରୀ ତୁଠକୁ ଆଉ ଜଣେ ହେଲେ ବାଟୋଇ ଆସିଲେ ନାହିଁ। କୁମ୍ଭୀର ଭୋକରେ ଛଟପଟ ହେଲା। ପୋଖରୀରେ ଯେତେ ବଡ଼ ମାଛ ଥିଲେ ସବୁ ଶେଷ କଲା। ବିକଳ ହୋଇ ପାଣି ଉପରକୁ ଉଠୁଥାଏ, ପୁଣି ବୁଡ଼ୁଥାଏ। ଗୋଟାଏ ହେଲେ କୁଟୁରା, ଛେଳି, ମେଣ୍ଢା, ଗୋରୁ କି ଗାଈ ପାଣି ପିଇବାକୁ ଗଡ଼ୁ ନଥାନ୍ତି। ଦିନେ ସାଧବ ଝିଅ ପାଖେ ନସରପସର ହେଲାରୁ ତାର ହଲକ ଶୁଖିଗଲା। ଜାଣିଲା ଯେ ଆଜି ତାର ମାଣ ପୂରିବ, ଆଉ ରକ୍ଷା ନାହିଁ। ହେଲେ କୁମ୍ଭୀର ତାକୁ ସେଦିନ ଖାଇଲା ନାହିଁ। ଭାବିଲା, ମୋର ଦାନ୍ତଗୁଡ଼ାକ ମୁଣ୍ଡା ହୋଇଗଲାଣି, ୟାକୁ କମାରଶାଳରେ ପଜେଇ ମୁନିଆ କଲେ ଯାଇ ହେବ, ତାପରେ ସାଧବ ଝିଅକୁ ଖାଇବି। ୟା ଭାବି ସେ କମାର ଦୁଆରକୁ ଗଲା। ସଂସାରରେ ମରିବାକୁ କିଏ ଭଲ ପାଏ? ଯେଡ଼େ ନିର୍ବୁଦ୍ଧିଆ ହେଉ ପଛେ ସେ ବିପଦରୁ ଖସିବାର ଉପାୟ କରେ। ସାଧବ ଝିଅ ଆଗତ ପଛ କେତେ କ'ଣ ପାଞ୍ଚି କୁମ୍ଭୀର ଗାତରେ ଯେତେ ସୁନାରୂପା ଥିଲା ସବୁ କାଢ଼ି ଗୋଟାଏ ପାଛିଆରେ ଭର୍ତ୍ତି କଲା। ତା ଉପରେ ଶୁଖିଲା ଆମ୍ବପତର ଡାଙ୍ଗିଡୁଙ୍ଗା ଭର୍ତ୍ତି କଲା। ଯିଏ ଦେଖିବ କହିବ ଜାଳ ଗୋଟେ ଇଏ। ତାପରେ ତୁଠକୁ ଆସି ଦେହରେ କାଦୁଅ ନେସିଲା।
କାଦୁଅ ଉପରେ ପାଉଁଶ ବୋଳିହେଲା। ଗୋଟେ ଛେଳି ଛାଲ ପିନ୍ଧିଲା, ମୁଣ୍ଡବାଳ ଅଲରା କଲା। ପାଛିଆଟି କାଖେଇ ବାଡ଼ି ଖଣ୍ଡିଏ ଧରି ନଇଁ ନଇଁ ବୁଢ଼ୀ ପରି ଯାଉଛି। ଏତିକିବେଳେ କୁମ୍ଭୀର ଆସି ପହଞ୍ଚିଗଲା। ଆଖିରେ ରକତ ପୂରେଇ ପଚାରିଲା, ତୁ କିଏ ସେ? ସାଧବ ଝିଅର ପାଟି ଖନି ମାରିଗଲା। ସେ କହିଲା, ମୁଁ ବୁଢ଼ୀଟେ। ହାଡ଼ ନାହିଁ, ମାଂସ ନାହିଁ, ଧୁଡ଼ୁ ଧୂଳିଟେ। ମୋ ଦିହରେ କ'ଣ ଅଛି ଯେ ଖାଇବୁ? ଘରେ ଦିବ୍ୟ ସୁନ୍ଦର ଝିଅ ଅଛି, ଯା। କୁମ୍ଭୀର ଚିହ୍ନି ନ ପାରି ବାଟ ଛାଡ଼ିଦେଲା। ସାଧବ ଝିଅ ତା କବଳରୁ ଖସି ଧଇଁସଇଁ ହୋଇ ଦୌଡ଼ିଲା। ଯାଇ ଘୋର ବଣରେ ପଶିଲା। ଭାବିଲା, ଯୋଉ ମା ତାକୁ ବେଶଭୂଷଣ କରି କୁମ୍ଭୀର ପାଟିକି ପଠେଇଛି, ଯୋଉ ବାପା ତାକୁ ଦଗା ଦେଇ ଛାଡ଼ି ପଳେଇଛି, ତାଙ୍କ ମୁହଁ ଆଉ ସେ ଚାହିଁବ ନାହିଁ। ଏମିତି ଭାବୁ ଭାବୁ ମହାବଳ ବାଘର ହେଣ୍ଟାଳ ଶୁଣାଗଲା। କାନ ତାର ଭାଁ ଭାଁ ହୋଇଗଲା। ଛାତି ଦାଉଁ ଦାଉଁ ପଡ଼ିଲା। ବୋଉଲୋ, ଏ ତ ମୋତେ ଏଇଲେ ଖାଇଦେବ। ବିକଳ ହୋଇ ଆଡ଼େ ସାଡ଼େ ଦୌଡ଼ୁ ଦୌଡ଼ୁ ସେ ଗୋଟାଏ ସାହାଡ଼ା ଗଛ ମୂଳେ ପହଞ୍ଚିଲା। କହିଲା, ତୁ ଯେମନ୍ତ ସତ୍ୟଯୁଗର ସାହାଡ଼ା ଗଛ ହୋଇଥିବୁ, ତୁ ଫାଟିଯିବୁ, ମୁଁ ପଶିଯିବି, ତୁ ବନ୍ଦ ହୋଇଯିବୁ। ସତକୁ ସତ ସାହାଡ଼ା ଗଛ ଫାଟିଗଲା, ସେ ପଶିଗଲା, ସେ ବନ୍ଦ ହୋଇଗଲା। ଦିନେ କୋଉ ଦେଶର ରାଜାପୁଅ ପାରିଧିକି ଆସିଥିଲା। ସାହାଡ଼ା ଗଛରୁ ଦାନ୍ତକାଠି କାଟୁଛି। ଶୁଣିଲା, ଥିରି ଥିରି କରି କାଟ ରାଜାପୁଅ, ମୋ ନାକ କଟିଯିବଟି, ମୋ ଆଖି ଫୁଟିଯିବଟି, ମୋ ହାତ ଭାଜିଯିବଟି। ଏ କଅଁଳ ସ୍ୱର ଶୁଣି ରାଜାପୁଅର ଛାତି ପାଣି ହୋଇଗଲା। ସେ ଆଉ ଦାନ୍ତକାଠି କାଟିଲା ନାହିଁ। ତେଣେ ରଜାପୁଅର ବିଭାଘର ଯୋଗାଡ଼ ଲାଗିଥାଏ। କେତେ କୁଆଡ଼ୁ ଟିପଣା ଆସିଥାଏ, ଚିତ୍ରପଟ ଆସିଥାଏ। ରଜାପୁଅ କୋଉଥିକି ମଙ୍ଗୁ ନଥାଏ। ଜିଦ୍ ଧରି ବସିଥାଏ ଯେ ସେ ସାହାଡ଼ା ଗଛକୁ ବିଭା ହେବ। ତା କଥା ନ ରଖିଲେ ସେ ପ୍ରାଣ ହାରିଦେବ। ବିଭାଘର ବଡ଼ ନା ପୁଅ ବଡ଼? ପୁଅ ଆଗେ ବଞ୍ଚିଲେ ସିନା ସବୁ କଥା। ରାଜ୍ୟରେ ଯେତେ ଅପଛାତି ହେଉ ପଛେ ରାଜାପୁଅ କଥା ରହିଲା। ସେଇ ସାହାଡ଼ା ଗଛ ମୂଳେ ବେଦୀ ହେଲା। ବିଧିମତେ ବିଭାଘର ହେଲା। ସାହାଡ଼ା ଗଛଟି ତାଡ଼ି ଆଣି ରଜାପୁଅ ନିଜ ବଗିଚାରେ ପୋତିଥାଏ। ରାତି ହେଲେ ତା ଭିତରୁ ସାଧବ ଝିଅ ବାହାରି ଘର ଓଳାଏ, ଛୁଞ୍ଚିକନା ଦିଏ, ବାସି ଆଡ଼ତି କରେ, ରନ୍ଧାବଢ଼ା କରେ। ରାତି ପାହିଲା କ୍ଷଣି ପୁଣି ସେ ସାହାଡ଼ା ଗଛରେ ପଶିଯାଏ। ଦିନେ ରଜାପୁଅ ଲୁଚି ଲୁଚି ଏସବୁ ଦେଖିଲା। ତହିଁ ଆରଦିନ ଯେତେବେଳେ ସାଧବ ଝିଅ ସାହାଡ଼ା ଗଛରୁ ବାହାରିଗଲା, ରଜାପୁଅ ନିଆଁ ଲଗାଇ ସେ ଗଛକୁ ପୋଡ଼ିଦେଲା। ସାଧବ ଝିଅ ଦୌଡ଼ି ଆସି କହିଲା, ଆହା, ଏ କ'ଣ କଲ? ରଜାପୁଅ କହିଲା, ବାରବାଟୀ ଉଆସ ପଡ଼ିଛି, ରୁହ, ବଗିଚା ଅଛି, ବୁଲ। ଏସବୁ ତ ତୁମର, ଗଛଟା ଭିତରେ ଗୁଞ୍ଜି ହୋଇ ପଶିଛ କାହିଁକି? ସେଇଦିନଠୁ ଦିହେଁ ଯୁଗରାଇଜ କଲେ। କାହାଣୀଟି ଏଇଠି ଶେଷ ହେଲା। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଯଦି ଆପଣଙ୍କୁ କାହାଣୀଟି ମନଛୁଆଁ ଲାଗିଲା, ତେବେ ଲାଇକ୍ କରନ୍ତୁ ଗଳ୍ପଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡଭିଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି ଏକ ନୂଆ କାହାଣୀ ନେଇ। ନମସ୍କାର।